ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ କୁରକୁରିଟେ ବନେଇବା, ଲେସ୍ ଟାଇପ୍ର ଗୋଟେ କୁରକୁରିଟେ ବନେଇବା ନୂଆ ଷ୍ଟାଇଲରେ। ଏବେ ତ କୁରକୁରି ଛୋଟଠାରୁ ବଡ଼ ଯାଏ ସମସ୍ତଙ୍କର ପସନ୍ଦ। ଚାଲନ୍ତୁ କେମିତି କ'ଣ ମୁଁ କୁରକୁରି କରୁଛି। ଗୋଟେ ଆଳୁରେ ଦୁଇଟା, ମାନେ ସିଝା ଆଳୁରେ ଗୋଟେ ବନେଇବା। କେମିତି ହେଉଛି ପୁରା ମୂଳରୁ କନଷ୍ଟାଣ୍ଟ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖିପାରିବେ। ଚାଲନ୍ତୁ ବନେଇବା, ଆଗ ଖାଇବା ଶିଖିବା।
ଦେଖନ୍ତୁ, ସିଝା ଆଳୁ ମୁଁ ଦୁଇଟା ନେଇଥିଲି, ମାନେ ସିଝି ଯାଇଛି ବୋଲି ପାଣିରେ ଦେଖନ୍ତୁ ପକାଇ ଦେଇଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ନେଇ ଆସିଲି ତାକୁ। ଚାଲନ୍ତୁ ଭଲ ଭାବରେ ଚୋପା ଛଡ଼େଇ ଦେବା ତାକୁ। ଆକୁ ଏଇଆକୁ ଆଳୁକୁ ଚୋପା ଏମିତି ଛଡ଼େଇ ଦେଉଛି। ଗୋଟେ ବଡ଼ ଆଳୁ ନେଇଛି ଆଉ ଗୋଟେ ଛୋଟ ଆଳୁଟେ ନେଇଛି। ଆକୁ ଏମିତି ବଢ଼ିଆ ଭାବରେ ଚୋପା ଏମିତି ପୁରା ଛଡ଼େଇ ଦେବେ। ସିଝା ଆଳୁ ତ ଆପଣମାନେ ଜାଣିଥିବେ, ଭଲ ଭାବରେ ଚୋପା ଛାଡ଼ିଯାଏ। ଏମିତି ମୁଁ ଚୋପା ଛଡ଼େଇ ଦେଉଛି, ପୁରା କ୍ଲିଅର୍ ଭାବରେ ଛଡ଼େଇ ଦେବା ଚୋପା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପୁରା ଚୋପା ଛଡ଼େଇଦେଲି। ଆକୁ ଏମିତି ସାଇଡ଼୍ରେ ରଖି ଗୋଟେ ଥାଳିଆଟେ ନେଇ ଆସିବା, ଆ ଭିତରେ ରଖିଦେବା। ଆଉ ଗୋଟେ ଯେଉଁ ଥିଲା ଆଳୁ, ସିଝା ଆଳୁ, ତାକୁ ବି ମୁଁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ଆକୁ ରଖିଦେବା ସାଇଡ଼୍ରେ। ଦେଖନ୍ତୁ, ମୁଁ ଫେର କଂସାଟାକୁ ନେଇ ଆସିଲି, କଂସାରେ ମୁଁ ଦେଇଦେଉଛି। ତାପରେ ଚାଲନ୍ତୁ ଆକୁ ବଢ଼ିଆ ଭାବରେ ଏମିତି ଚକଡ଼ି ଦେବା, ପୁରା ଚିକଣ ଭାବରେ ଚକଡ଼ି ଦେବା, ପୁରା ଯେମିତି ଖଦଡ଼ା ବି ଟିକେ ରହିବନି। ଦେଖନ୍ତୁ, ମୁଁ ଯେମିତି ଚକଡ଼ୁଛି ପୁରା ମିନ୍ ଭାବରେ, ଆପଣମାନେ ବି ସେମିତି ପୁରା ମିନ୍ ଭାବରେ ଚକଡ଼ି ଦେବେ। ଦେଖନ୍ତୁ, ମୁଁ କେମିତି ଚକଡ଼ୁଛି, ପୁରା ବଢ଼ିଆ ଭାବରେ ପୁରା ଚକଡ଼ି ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଚକଡ଼ି ସାରିଲା ପରେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ନେଇଗଲି ଗୋଟେ ଚାମଚ, 2 ଚାମଚ ପାଖାପାଖି ମୁଁ ନେଇଯାଇଛି। ଏମିତି ତାକୁ ବି ମିଶାଇ ଦେବେ, ବଢ଼ିଆ ଭାବରେ ଏମିତି ଚକଡ଼ି ଦେବେ। କର୍ଣ୍ଣଫ୍ଲୋର୍ ଆଉ ଆଳୁକୁ ବଢ଼ିଆ ଭାବରେ ଏମିତି ଚକଡ଼ି ଦେଲା ପରେ ଆମର ପକାଇଦେବା କାଶ୍ମୀରୀ ଚିଲି, ତାପରେ ହଳଦୀ ପାଉଡ଼ର, ତାପରେ ଟିକେ ପକାଇଦେବା ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ପକାଇ ଦେଉଛି। ଆକୁ ଜମା ବି ପାଣି ଦେବେନି, ଆଳୁ ଦେହରେ ଯେହେତୁ ପାଣି, ଆମେ ପାଣି ଦେବା ନାହିଁ ଜମାରୁ। ଦେଖନ୍ତୁ, ଏମିତି ପୁରା ବଢ଼ିଆ ଭାବରେ ମିକ୍ସ କରିକି ଭଲ ଭାବରେ ଚକଡ଼ି ଦେବା। ତାପରେ ଲୁଣ ଯାଇକି ପକାଇବା ପଛରେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ପୁରା ମିନ୍ ଭାବରେ ଚକଡ଼ି ଦେଉଛି, ଆପଣ ବି ସେମ୍ ପ୍ରୋସେସ୍ରେ ଚକଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ମିଶିଗଲାଣି। ଚାଲନ୍ତୁ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରି ଫେର ଆଉ ଥରେ ମିଶାଇ ଦେବା। ଦେଖନ୍ତୁ, ଏମିତି ବଢ଼ିଆ ଭାବରେ ପୁରା ମିଶାଇ ଦେବା ଫାଷ୍ଟ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ମୁଁ ମିଶାଇ ଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଆକୁ ବଢ଼ିଆ ଭାବରେ ପୁରା ଚକଡ଼ି ଦେଲି, ପୁରା ଚାରିଆଡ଼େ ମୁଁ ମିଶାଇ ନେଇ ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚକଡ଼ି ସାରିଲି। ତାକୁ ଚାଲନ୍ତୁ ରଖିଲେ। ତାପରେ ଏମିତି ଗୋଟେ ଛୋଟ ଗୁଳାଟେ ନେବେ, ତାକୁ ଏମିତି ପୁରା ଗୋଲ କରିଦେବେ। ଆଉ ଗୋଟେ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଏମିତି ହାତରେ ମୋ ହାତ ଧୋଇ ଦେଇକି ପଳେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତାପରେ ଆକୁ ଏମିତି ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ତାପରେ ଆକୁ ଏମିତି ଗୋଟେ କାଠି ସାହାଯ୍ୟରେ ଦେଖନ୍ତୁ ଗୋଟେ କଣା କରିଦେବେ। ତାପରେ ଆଉ ଗୋଟେ କଣା ବି କରିଦେବେ। ଦେଖନ୍ତୁ, ତାର ଆଖି ମୁଁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ତାପରେ ଚାମଚରେ ତା ପାଟି କରିଦେବା, ଚାମଚରେ ତା ପାଟି କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ସେମ୍ ପ୍ରୋସେସ୍ରେ ଚାଲନ୍ତୁ ସବୁ କରିଦେଇକି ପ୍ଲେଟ୍ରେ ଆମର ସଜେଇକି ରଖିଦେବା। ଦେଖନ୍ତୁ, ଚାରିଟା ମୁଁ କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି ବ୍ୟାଟର ଗୁଡ଼ାକ ଅଛି, ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁ କରିଦେବା। ଦେଖନ୍ତୁ କେତେ ସୁନ୍ଦର, କେତେ ସାରା ମୁଁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଛୋଟ ପିଲାମାନଙ୍କ ଠାରୁ ବଡ଼ ପିଲା ଯାଇ ସମସ୍ତଙ୍କର ଏ ଜିନିଷ ପସନ୍ଦ। କୁରକୁରି ଗୋଟେ ଏମିତି ଗୋଟେ ଆସୁଛି ଡିଜାଇନଟେ। ଦେଖନ୍ତୁ ପୁରା ପରଫେକ୍ଟ ହେଇଗଲା। ଚାଲନ୍ତୁ କଡ଼େଇ ବସେଇ ଛଣାଛଣି ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇ ତାତିଲା ପରେ ଯାଇକି ଆମର ତେଲ ପକାଇବା। ତେଲ ଗରମ ହେଲା ପରେ ଯାଇକି ବ୍ୟାଟର ଗୁଡ଼ାକ ପକାଇବା। କଡ଼େଇ ପୁରା ଆମର ପୁରା ତାତିଗଲାଣି। ଚାଲନ୍ତୁ ଏଥର ତେଲ ଆଡ଼୍ କରିଦେବା। ଦେଖନ୍ତୁ, ତେଲ ପକାଇ ଦେଉଛି। ତେଲ ଗରମ ହେଲା ପରେ ବ୍ୟାଟର ଗୁଡ଼ାକ ପକାଇବା।
ଦେଖନ୍ତୁ, ତେଲ ଆମର ପୁରା ବଢ଼ିଆ ଭାବରେ ପୁରା ତାତିଗଲାଣି। ଚାଲନ୍ତୁ ବ୍ୟାଟର ଗୁଡ଼ାକ ପକାଇଦେବା। ଦେଖନ୍ତୁ, ସବୁ ଏମିତି ପକାଇଦେବା, ଗୋଟେ ଗୋଟେ ଛାଡ଼ି ଛାଡ଼ିକି ଟିକେ ପକାଇବେ, ଲାଗି ଲାଗିକି ପକାଇବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ଏକାଥରକେ ପକାଇ ଦେଉଛି। ଦେଖନ୍ତୁ, ସବୁ ଏକାଥରକେ ଜାଗା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପୁରା ହସିଲା ଭଳିଆ ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା ଗୋଟେ ସାଇଡ଼୍ ହେଇଗଲାଣି କି ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଗଲାଣି ଗୋଟେ ସାଇଡ଼୍। ଏମିତି ଚାଲନ୍ତୁ ସବୁ ଯାକ ଲୋଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଟେ ସାଇଡ଼୍ ହେଇସାରିଲା ପରେ। ଦେଖନ୍ତୁ, ଲୋଟେଇ ସାରିଲା ପରେ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇକି ଛୁଆଠାରୁ ବଡ଼ ଯାଏ ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବଢ଼ିଆ ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଆଉ ଟିକେ ଏପଟ ସେପଟ କରିଦେବା, ଯାହା ଆଉ ଟିକେ ଟିକେ ଯେଉଁଠି ହେଇନଥିବ ସବୁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତ ପୁରା ହସିଲା ଭଳିଆ ଦେଖାଯାଉଛି। ଗୋଟେ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କରି ଖାଇବେ, ଖାଇସାରିଲା ପରେ ମୋତେ ନିଶ୍ଚୟ ସମସ୍ତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର ହେଇଗଲା। ଦେଖନ୍ତୁ, ଆଳୁ କୁରକୁରି ଆମର ପୁରା ରେଡ଼ି। ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, ଛାଣିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପ୍ଲେଟ୍ରେ ଆମର ରଖିବା। ଦେଖନ୍ତୁ, ପୁରା ଆମର ପୁରା ରେଡ଼ି ହେଇଗଲା ଆଳୁ କୁରକୁରି। ଚାଲନ୍ତୁ ତାକୁ ସସ୍ ପକେଇକି ଟେଷ୍ଟ କରିବା କେମିତି କ'ଣ ହେଇଛି।
ଚାଲନ୍ତୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଟମାଟୋ ସସ୍ ଲଗେଇକି ଚାଖିବା। ଦେଖନ୍ତୁ ଭିତର ପୁରା କେତେ ବଢ଼ିଆ ଭାବରେ ପୁରା ହେଇଯାଇଛି ଆଉ ବଢ଼ିଆ ବି ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଏତିକିରେ ରହୁଛି। ବାଏ, ଜୟ ଜଗନ୍ନାଥ।